ଘରୋଇ ସ୍କୁଲମାନଙ୍କର ଅନିୟମିତ ଏବଂ ମନମୁଖୀ କାର୍ଯ୍ୟକଳାପ ପ୍ରତିବାଦରେ ଝାରସୁଗୁଡ଼ା ନଗର କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ଡିଓ କାର୍ଯ୍ୟାଳୟ ସମ୍ମୁଖରେ 4 ଘଣ୍ଟିଆ ଧାରଣା ପ୍ରଦର୍ଶନ କରାଯାଇଛି। ଏହି ପ୍ରତିବାଦ ସଭାରେ କଂଗ୍ରେସ କର୍ମୀମାନେ ଘରୋଇ ସ୍କୁଲମାନଙ୍କ ଦ୍ୱାରା ଅତ୍ୟଧିକ ଫି ବୃଦ୍ଧି, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ଉପରେ ଅନାବଶ୍ୟକ ଚାପ ଏବଂ ଶିକ୍ଷାର ନାମରେ ବାଣିଜ୍ୟକରଣ ବିରୋଧରେ ତୀବ୍ର ପ୍ରତିବାଦ କରିଥିଲେ। ସଭା ପରେ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ରରେ ପାଞ୍ଚ ଦଫା ମୁଖ୍ୟ ଦାବି ଉଲ୍ଲେଖ ରହିଛି। ମୁଖ୍ୟ ଦାବିଗୁଡ଼ିକ ହେଲେ, ଘରୋଇ ସ୍କୁଲମାନଙ୍କର ଅନିୟନ୍ତ୍ରିତ ଫି ବୃଦ୍ଧି ଉପରେ ତତ୍କ୍ଷଣାତ୍ ନିୟନ୍ତ୍ରଣ ସହିତ ପ୍ରତ୍ୟେକ ସ୍କୁଲରେ ଫି ନିୟନ୍ତ୍ରଣ ପାଇଁ ସରକାରୀ ନିୟମ ପ୍ରୟୋଗ କରାଯାଉ। ଅଭିଭାବକମାନଙ୍କୁ ଅନାବଶ୍ୟକ ଜୋରିମାନା ଏବଂ ଚାପ ଦେବା ଉପରେ ପ୍ରତିବନ୍ଧ ଲଗାଯାଉ। ପୁସ୍ତକ, ଖାତା, ୟୁନିଫର୍ମକୁ ନିର୍ଦ୍ଧାରିତ ଦୋକାନରୁ କିଣିବାକୁ ବାଧ୍ୟ କରିବା ପ୍ରଥା ବନ୍ଦ କରାଯାଉ। ସିବିଏସ୍ଇ ସ୍ୱୀକୃତିପ୍ରାପ୍ତ ସ୍କୁଲମାନଙ୍କରେ ବେସରକାରୀ ପୁସ୍ତକ ପ୍ରଚଳନ ବନ୍ଦ କରାଯାଉ। ଏନ୍ଇପି 2020 ଆଧାରରେ ସ୍କୁଲରେ ଶିକ୍ଷାଦାନ ପଦ୍ଧତିକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉ। ଆରଟିଇ ଆଇନ ଉଲ୍ଲଂଘନ କରୁଥିବା ବିଦ୍ୟାଳୟମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଶିକ୍ଷାର ଗୁଣମାନ ଏବଂ ମୌଳିକ ସୁବିଧା ଉପରେ ନିୟମିତ ନିରୀକ୍ଷଣ ସହିତ ଅଭିଯୋଗ ନିବାରଣ ପାଇଁ ଜିଲ୍ଲାସ୍ତରୀୟ ବିଶେଷ ସେଲ୍ ଗଠନ କରାଯାଉ। ଏହି ଧାରଣାରେ ନଗର କଂଗ୍ରେସର ନଗର ସଭାପତି ଦେବାନନ୍ଦ ବାରିକ, ରିଆଜ ହୋସେନ, ସୈୟଦ ଅବସ୍ତି, ନିଖିଲ ଘୋଷ, କାଜଲ ଘୋଷ, ସଞ୍ଜୟ ମହାପାତ୍ର, ସଞ୍ଜୟ ପାଲ, ଭି ଗୌରୀଶଙ୍କର, ବୁଦ୍ଧିଜୀବୀ ବସନ୍ତ ପଣ୍ଡା, ବିଜୟ ଦାସ, ସଞ୍ଜୟ ପାଣିଗ୍ରାହୀ, କୋଶଲ ନେତା ଗୌରୀଶଙ୍କର ତନ୍ତ୍ରୀ, ଜ୍ଞାନେନ୍ଦ୍ର ବେହେରାଙ୍କ ସମେତ ଅନେକ ଅଭିଭାବକମାନେ ଯୋଗ ଦେଇଥିଲେ। ଯେହେତୁ ଶିକ୍ଷା ଏକ ମୌଳିକ ଅଧିକାର, କିନ୍ତୁ କିଛି ସ୍କୁଲ ଏହାକୁ ବ୍ୟବସାୟ ରୂପେ ପରିଣତ କରିଛନ୍ତି। ତେଣୁ ନଗର କଂଗ୍ରେସ ସରକାରଙ୍କୁ ଶୀଘ୍ର ହସ୍ତକ୍ଷେପ କରି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ସମସ୍ୟା ସମାଧାନ କରିବାକୁ ଦାବି କରିଛନ୍ତି। କଂଗ୍ରେସ ନେତାମାନେ ଏବଂ ଜିଲ୍ଲାର ସଚେତନ ନାଗରିକମାନେ ଚେତାବନୀ ଦେଇ କହିଥିଲେ, ଯଦି ଦାବିଗୁଡ଼ିକୁ ଶୀଘ୍ର ପୂରଣ କରାଯିବ ନାହିଁ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।
ମୁଁ ଦେବାନନ୍ଦ ବାରିକ, ନଗର ସଭାପତି, ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ। ଆଜି ଆମେ 4 ଘଣ୍ଟା ପ୍ରତିବାଦ କରିଥିଲୁ ଝାରସୁଗୁଡ଼ା ଡିଇଓ ଅଫିସ ସମ୍ମୁଖରେ, ଯାହାକି ଯେଉଁଭଳି ଭାବରେ ଘରୋଇ ସ୍କୁଲର ଯେଉଁ ଦାଦାଗିରି ଚାଲିଛି ଏବଂ ମନମାନି ଚାଲିଛି, ତା ପ୍ରତିବାଦରେ ଆଜି ଆମେ ଏଠି ସମସ୍ତେ ଉପସ୍ଥିତ ଥିଲୁ ଏବଂ ସମସ୍ତେ ଉପସ୍ଥିତ ରହିକରି ଆଜି ଆମେ ଏଠି ଗୋଟେ ଦାବିପତ୍ର ମଧ୍ୟ ଡିଓ ମହାଶୟଙ୍କୁ ଦେଲୁ। ଏବଂ ଆଜି ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ରଟି ଥିଲା, ସେ ଦାବିପତ୍ରରେ ଆମ ପାଞ୍ଚଟି ଦାବି ଆମେ ମୁଖ୍ୟତଃ ରଖିଛୁ। ପ୍ରଥମ ହେଲା ଯେଉଁ ଘରୋଇ ସ୍କୁଲ ଫି ଆଦାୟ ନାଁରେ ଏବଂ ରିଆଡ଼ମିସନ୍ ନାଁରେ ଯେଉଁଭଳି ଭାବରେ ଅଭିଭାବକମାନଙ୍କୁ ଶୋଷଣ ଯେଉଁ କରାଯାଉଛି, ଆପଣ ଦେଖୁଥିବେ, ଆନୁଆଲ୍ ଚାର୍ଜେସ୍ ହେଲା, ଡେଭଲପମେଣ୍ଟ ଫି ହେଲା, ଏଭଳି ଭାବରେ ଅନେକ ଚାର୍ଜେସ୍ ସେମାନେ ଲଗାଇ ଦେଉଛନ୍ତି ଏବଂ ଲାଷ୍ଟରେ ଯେଉଁ ଅଭିଭାବକମାନଙ୍କୁ ସେମାନେ ଶୋଷଣ କଲା ଭଳିଆ ଯେଉଁ ଟଙ୍କା ନେଉଛନ୍ତି, ତାହା ବନ୍ଦ କରାଯାଉ। ଦ୍ୱିତୀୟ ହେଲା ଯେଉଁ ପୁସ୍ତକ, ଖାତା ଏବଂ ୟୁନିଫର୍ମ ଯେଉଁ ନିର୍ଦ୍ଧାରିତ ଦୋକାନ ସେମାନେ କିଣିବା ପାଇଁ ବାଧ୍ୟ କରାଯାଉଛି, ତାହା ମଧ୍ୟ ବନ୍ଦ କରାଯାଉ। ଏବଂ ତୃତୀୟ ହେଲା ସିବିଏସ୍ଇ ସ୍ୱୀକୃତିପ୍ରାପ୍ତ ଯେଉଁ ସ୍କୁଲମାନଙ୍କରେ ବେସରକାରୀ ଯେଉଁ ପୁସ୍ତକ ପ୍ରଚଳନ ଯେଉଁ ଅଛି, ତାହା ବନ୍ଦ କରାଯାଉ। ଆଉ ଏନ୍ଇପି 2020ରେ ସ୍କୁଲ ଯେଉଁ ନିୟମ ଥିଲା, ସେଇ ନିୟମ ଅନୁସାରେ ସ୍କୁଲରେ ଶିକ୍ଷାଦାନ ପଦ୍ଧତିକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉ ଏବଂ ଆରଟିଇ ଆଇନ ଉଲ୍ଲଂଘନ କରୁଥିବା ସ୍କୁଲମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆଜି ଆମେ ପାଞ୍ଚଟା ଦାବି ନେଇକରି ଆଜି ଆମେ ଏଠି ବସିଥିଲୁ। ଆଉ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆମେ ତ ଟାଉନ୍ କଂଗ୍ରେସ ଗୋଟେ ମାଧ୍ୟମ, ନହେଲେ ଝାରସୁଗୁଡ଼ାର ଏଇଟା ସବୁ ଅଭିଭାବକମାନଙ୍କର ଆଜି ଯାହା ବି ଆମେ ଯେଉଁ ଦାବି ନେଇକରି ଉପସ୍ଥାପନା କରିଥିଲୁ, ସେ ଦାବି ଗୁଡ଼ିକର ଝାରସୁଗୁଡ଼ାର ଯେଉଁ ଅଭିଭାବକମାନେ ଅଛନ୍ତି, ତାଙ୍କର ଏଇଟା ଆତ୍ମାର କଥା ଆଜି ଆମେ କଥା ଲାଗୁଥିଲୁ। ଆଉ ଝାରସୁଗୁଡ଼ାର ଯେତିକି ଆଜି ଆମେ ଯେଉଁ ଏଠି ବସିଥିଲୁ, ଝାରସୁଗୁଡ଼ାର ଅନେକ ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକମାନେ ଏଠି ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଏଇ ପ୍ରତିବାଦ ସଭାଟି ମଧ୍ୟ ହେଇଥିଲା। ନଗର କଂଗ୍ରେସ କରିଥିଲା ସତ କଥା, କିନ୍ତୁ ଦଳମତ ନିର୍ବିଶେଷରେ ବି ଅନେକ ଦଳରୁ, ଅନେକ ଜାଗାରୁ ଲୋକ ଆସିକି ଏଇଠି ବସିଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି। ଝାରସୁଗୁଡ଼ାର ଯେତିକି ସମସ୍ୟା ଅଛି, ସମସ୍ୟାର ସମାଧାନ ପାଇଁ ସମସ୍ତେ ଯଦି ଆମେ ଏକଜୁଟ ନ ହେବା, ତାହେଲେ ଆମେ କେବେ ଏଇ ସମସ୍ୟାର ସମାଧାନ କରିପାରିବା ନାହିଁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଝାରସୁଗୁଡ଼ାର ଯେଉଁ ଆଜି ଆମେ ସମସ୍ୟାର ପାଇଁ ଯେଉଁ ଠିଆ ହେଇଛୁ ଏବଂ ଆମେ ଡିଓ ମହାଶୟଙ୍କୁ ମଧ୍ୟ ଆଜି ଆମେ ଅନୁଗ୍ରହ କରୁଛୁ କି ସେମାନେ ବହୁତ ଶୀଘ୍ର ଆମକୁ ଡାକିବେ ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏଇ ଗୋଟେ ଆଲୋଚନା ହେବ ଏବଂ ପ୍ରାଇଭେଟ୍ ସ୍କୁଲର ଯେଉଁ ମନମାନି ଅଛି, ତାହା ବନ୍ଦ କରାଯିବ।
ଘରୋଇ ସ୍କୁଲମାନଙ୍କର ଅଭିଭାବକମାନଙ୍କୁ ଯେନ୍ ପ୍ରକାର ଶୋଷଣ କରାଯାଉଛି, ଆର୍ଥିକ ଶୋଷଣ କରାଯାଉଛି ଏବଂ ଶିକ୍ଷା ନାଁରେ ଯେନ୍ ପ୍ରକାର ଅବ୍ୟବସ୍ଥା ଲାଗୁ ରହିଛେ, RTE, right to education ବା ଶିକ୍ଷାର ଯେନ୍ ଅଧିକାର, ଯେନ୍ ଛାତ୍ରମାନଙ୍କର ଗୋଟେ ମୌଳିକ ଅଧିକାର ଆଏ, ସେ ମୌଳିକ ଅଧିକାରକେ ଇନେ ଯେନ୍ ପ୍ରକାର ହନନ କରାଯାଉଛେ ଘରୋଇ ବିଦ୍ୟାଳୟମାନଙ୍କର ଦ୍ୱାରା ଏବଂ ଶିକ୍ଷା ଗୋଟେ ସେବା ଆଏ, ସେ ସେବାକେ ଯେନ୍ମାନେ ବେପାର ହିସାବରେ ନେଉଛନ୍, ତାର ବିରୁଦ୍ଧରେ ଆଜି ଯଦିଓ କଂଗ୍ରେସ ଦଳ ତରଫରୁ କାର୍ଯ୍ୟକ୍ରମ କରାଯାଇଥିଲା, ଗଣଧାରଣା ଦିଆଯାଇଥିଲା, କିନ୍ତୁ ଏଥିରେ ଝାରସୁଗୁଡ଼ାର ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ଏବଂ ଅଭିଭାବକମାନେ ବି ସାମିଲ ହେଇଥିଲେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ବି ଆଗାମୀ ଦିନରେ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ଗୋଟେ ସାର୍ବଜନିକ ବୈଠକ ଡାକବାର ଆଶ୍ୱାସନା ଦେଇଛନ୍, ଯେନ୍ଥିରେ ଶିକ୍ଷାରେ ଘରୋଇକରଣ ଯେନ୍ ହେଉଛେ ବା ଶିକ୍ଷା ବ୍ୟବସ୍ଥାରେ ଅଭିଭାବକମାନଙ୍କୁ ଯେନ୍ ପ୍ରକାର ଶୋଷଣ କରାଯାଉଛେ ଏବଂ ଶିକ୍ଷା ନାଁରେ ଯେନ୍ ପ୍ରକାର ଭାଣ୍ଡାମି ଝାରସୁଗୁଡ଼ାରେ ଚାଲିଛେ, ତାର ବିରୁଦ୍ଧରେ ଏ ବୈଠକ ନିଶ୍ଚିତ ଭାବରେ ଆଗାମୀ ଦିନରେ ଝାରସୁଗୁଡ଼ାର ସାଧାରଣ ଲୋକମାନଙ୍କର ଲାଗି ଶିକ୍ଷାଟାକେ ଆହୁରି ପହଞ୍ଚ କରିବା ଏବଂ ଇ ଯେନ୍ ବେପାର ହେଉଛି ଶିକ୍ଷା ନାଁରେ ତାକେ ବନ୍ଦ କରାବା, ଏଥିଲାଗି ଗୋଟେ ଆଜି ଭଲ ଗୋଟେ ମୂଲ କରାହେଇଛେ। ସେଥିଲାଗି ସମସ୍ତେ ଯେନ୍ମାନେ ଆଜି ସାମିଲ ହେଇଛନ୍, ଆଗାମୀ ଦିନରେ ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥା ସୁବ୍ୟବସ୍ଥିତ ହେବା ବୋଲିକି ଆମେ ଆଶା କରୁଛୁ।
ଝାରସୁଗୁଡ଼ାରୁ ରବୀନ୍ଦ୍ର ପଟେଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।